ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଗୋଟେ ଜାଗା ବୁଲିବା ପାଇଁ। ନା ଡେରି ବି କରିବିନି, ଆପଣଙ୍କୁ ମୁଁ କହିଦେଉଛି। ମୁଁ ବଡ଼ମ୍ବାରେ ଅବସ୍ଥିତ ମା ଭଟ୍ଟାରିକାଙ୍କ ମନ୍ଦିରକୁ ଆଜି ଯାଉଛି ବୁଲିବା ପାଇଁ। ଆଉ ତାପରେ ରାସ୍ତାରେ ବି ଅଛି କିଛି ମନ୍ଦିର। ଚାଲନ୍ତୁ, ଆମେ ପ୍ରଥମେ ଯିବା ସିଂହନାଥ ମନ୍ଦିର। ତ ଆମେ ରାସ୍ତାରୁ ଯିବାବେଳେ ଯେଉଁ ମନ୍ଦିର ପଡ଼ିଥିଲା, ତ ସେଇ ସିଂହନାଥ ମନ୍ଦିରକୁ ଆମେ ସମସ୍ତେ ବାହାରିଛୁ। ଆଗେ ପ୍ରଥମେ ଯାଇକି ସେଠି ଦର୍ଶନ କରିବୁ, ତାପରେ ପୁଣି ଆଗକୁ ଯିବୁ ତ ମା ଭଟ୍ଟାରିକାଙ୍କ ମନ୍ଦିର। ସମସ୍ତେ ବସ୍ରୁ ଏବେ ଆମେ ଓହ୍ଲେଇ ଗଲୁ ଆଉ ତାପରେ ଚାଲି ଚାଲି ଚାଲିଲୁ ସିଂହନାଥ ମନ୍ଦିର ଭିତରକୁ। ତ ଦେଖନ୍ତୁ, ଆଗରେ ମନ୍ଦିର ରହିଛି, କିନ୍ତୁ ଦୂରରୁ ବିଲକୁଲ ହିଁ ଜଣାପଡ଼ୁନି। ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଜଙ୍ଗଲ। ତ ଗଛ ଗୁଡ଼ା ଏମିତି ହେଇକି ରହିଛି, ବିଲକୁଲ ମନ୍ଦିର ବାହାରକୁ ଦେଖା ହିଁ ଯାଉନି। ତ ଭିତରେ ଏବେ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏବେ ଚାଲି ଆସିଲୁଣି। ଏବେ ଆପଣମାନେ ଦେଖିଲେ ତ ଜଙ୍ଗଲ ଭଳି ଦେଖାଯାଉଥିବା ଦୂରରୁ ଦୃଶ୍ୟଟା, ତା ଭିତରେ ପୁଣି ରହିଛି ମନ୍ଦିର। ଆଉ ଆପଣମାନେ ତ ଏବେ ମନ୍ଦିରର ବେଢ଼ାର ଦୃଶ୍ୟ ଦେଖିପାରିଲେ। ଏବେ ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ମନ୍ଦିର ଭିତର ଦୃଶ୍ୟ କେମିତି ରହିଛି, ତାକୁ ବି ଦେଖିବା ନା। ଏବେ ପୁଣି ଆମେ ସମସ୍ତେ ଚାଲିଲୁ ମନ୍ଦିର ଭିତରକୁ।
ଆରେ, ସିଆଡ଼େ ତମେ ଦି ଜଣ କୁଆଡ଼େ ବୁଲୁଛ? କାନା ସିଆଡ଼େ।
ସିଂହନାଥଙ୍କ ମନ୍ଦିର ଦର୍ଶନ ସାରିବା ପରେ ଆମେ ତାପରେ ଟିକେ ମନ୍ଦିରର ଚାରିପଟେ ବୁଲାବୁଲି କଲୁ। ଆଉ ସେଠୁ ବୁଲାବୁଲି ସାରିଲା ପରେ ତାପରେ ବାହାରିଲୁ ଆମେ ମା ଭଟ୍ଟାରିକାଙ୍କ ମନ୍ଦିରକୁ ଯିବା ପାଇଁ। କିନ୍ତୁ ଆମେ ଯେତେବେଳେ ପହଞ୍ଚିଲୁ ତ ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ କ'ଣ କଲୁ ନା, ଗେଷ୍ଟ ହାଉସ୍ରେ ରହିଯାଇଥିଲୁ। ଆମର ସେଠି ବ୍ୟବସ୍ଥା ହେଇଥିଲା। ତ ଆମେ ପ୍ରଥମେ ଯାଇ ସେଠି ଟିଫିନ୍ କରିନେଲୁ। ଟିଫିନ୍ କରି ସାରିଲା ପରେ ତାପରେ ଆମେ ସମସ୍ତେ ମିଶି ବାହାରିଲୁ। ଯେତେ ଜଣ ମାନେ ଥିଲେ ଲେଡ଼ିଜ୍, ସେମାନେ ବାହାରିଲେ ସମସ୍ତେ ହେଲା ବୁଲିବାକୁ, ଆଉ ବାକି ସମସ୍ତେ ବଲ୍ ଖେଳୁଥିଲେ ବସି। ତ ଆମେମାନେ ଦେଖନ୍ତୁ ଏବେ ଆସିଯାଇଛୁ ବାହାରକୁ। ତାପରେ ରାସ୍ତାରେ ଆସିଲା ବେଳେ ଦେଖାହେଲା, ସେଠି ପଡ଼ିଥିଲା ଆଖୁ ରସ ପିଇବା ପାଇଁ। ସମସ୍ତେ ଅଟକି ଗଲୁ ଆଉ ଆମେ ସମସ୍ତେ ମିଶି ସେଠାରେ ପିଇଲୁ ଆଖୁ ରସ। ତାପରେ ଆଖୁ ରସ ପିଇ ସାରିଲା ପରେ ତାପରେ ପୁଣି ଦେଖନ୍ତୁ, ଏବେ ଯାଇ ଆମେ ପହଞ୍ଚି ଯାଇଛୁ ମନ୍ଦିରର ଦ୍ୱାରରେ।
ଆରେ, ଏଇଠି ପାଇପ୍ ଅଛି, ଏଇଠି ହାତ ଗୋଡ଼ ଧୋଇ ନିଅନ୍ତୁ, ଧୋଇବା ପାଇଁ ଅଛି ଏଠି। ହଁ, ଚାଲୁନ।
ଏବେ ଆମେ ମନ୍ଦିର ଭିତରକୁ ବାହାରିଲୁ। ତ ବାହାରେ ଜୋତା ରଖିକି ତାପରେ ଆମେ ଟିକେ ସେଠି ଗୋଡ଼ ହାତ ଧୋଇ ନେଲୁ ଭଲକି। ତ ବାହାରେ ଯାଇଥିଲୁ ଏତେ ଆଡ଼ୁ ବୁଲିକି, ଧୋଇ ସାରିଲା ପରେ ତାପରେ ଆମେ ମନ୍ଦିର ଭିତରର ଚାରିଆଡ଼କୁ ବୁଲିଲୁ।
ଆସ। ସେ ଡିଜାଇନଟା ଦେଖିଛୁ?
ମନ୍ଦିରର ଯେହେତୁ ପହଡ଼ ଖୋଲି ନଥିଲା, ଆମେ ଚାରିଆଡ଼େ ବୁଲୁଥିଲୁ। ଏବେ ଦେଖନ୍ତୁ, ଏଠି ରହିଛି ପରଶୁରାମଙ୍କର ଷ୍ଟାଚୁ। ଆଉ ତାପରେ ଏପଟେ ରହିଥିଲା ଉପରକୁ ଯିବା ପାଇଁ, କାହିଁକିନା ଉପରେ ବହୁତ ସାରା ମନ୍ଦିର ରହିଛି।
ଯିବେ ନା ଉପରକୁ? ମୁଁ ତ ଯାଇକି ଦେଖି।
ବାହାରେ ଟିକେ ସମୟ ବୁଲାବୁଲି କରିଛୁ କି ନାହିଁ, ସମସ୍ତଙ୍କର ନଜର ପଡ଼ିଗଲା ଡଙ୍ଗା ଉପରେ। ଆଉ ଡଙ୍ଗାରେ ବସିବାକୁ କାହାକୁ ବି ଭଲ ନ ଲାଗେ। ଆଉ ସମସ୍ତେ ତାପରେ ବାହାରି ଯାଇଛନ୍ତି ଡଙ୍ଗାରେ ବସିବା ପାଇଁ।
ତମେ ଯିବନି? ଆସୁନାହାନ୍ତି।
ତାପରେ ସମସ୍ତେ ଗୋଟି ଗୋଟି କରି ଯାଇ ଡଙ୍ଗାରେ ବସିଲେ ଧୀରେ ଧୀରେ। ତ ଏବେ ଦେଖନ୍ତୁ, ସମସ୍ତେ କେମିତି ଧୀରେ ଧୀରେ ଡଙ୍ଗାରେ ଚଢ଼ିଗଲେ। ଆଉ ତାପରେ ଆମର ଏବେ ଡଙ୍ଗାଟି ଫୁଲ୍ ହେଇଯାଇଛି।
ହଁ, ବାସ୍ ବାସ୍, ଠିକ ଠିକ, ସେ ତ ଛୁଇଁଛି ଆଉ।
ଆସନ୍ତୁ, ସମସ୍ତେ ଆସନ୍ତୁ। ମୁଁ ଆଣୁଛି, ମୁଁ ଆଣୁଛି, ମୁଁ
ବିକାଶ, ତୁ ଓହ୍ଲାବେ, ତୁ ଓହ୍ଲେଆ, ତୁ ଓହ୍ଲେଆ।
ଅବିନାଶ ନା, ସେଇଟା କଣ ସ୍ପେଶାଲ ବୋଟ? 5 ଜଣ।
ତ ଆମେ ଯେତେ ଲୋକ ଯାଇଥିଲୁ, ପୁରା ତିନିଟି ଡଙ୍ଗା ପୁରା ହେଇଗଲା। ତ ସମସ୍ତେ ଏବେ ବାହାରିଲେ ଆଗ ପଛ ହେଇ ବୁଲିବା ପାଇଁ ନଦୀ ଭିତରକୁ। ବହୁତ ବଢ଼ିଆ ଲାଗୁଥିଲା ତ ଯିବା ପାଇଁ ଭିତରେ। ଆଉ ମୁଁ ବସି ବସି ସବୁ ଭିଡ଼ିଓ ବନାଉଥିଲି। ଏବେ ଦେଖନ୍ତୁ, ଏ ହେଉଛି ଯେଉଁ ଛୋଟ ଗୋଟେ ପାହାଡ଼ ରହିଛି ଭିତରେ, ତା ଭିତରେ କେତେ ଚଢ଼େଇ ବସିଛନ୍ତି ସେଇ ଛୋଟ ପାହାଡ଼ ଉପରେ। ଦୂରରୁ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଏସବୁ।
ଭାଇ, ଏପଟେ କଣ ପାଣି ଅଧିକା ନା କମ?
ଆମର ଡଙ୍ଗାଟା ମନ୍ଦିରରୁ ବହୁତ ଦୂରକୁ ଚାଲି ଆସିଥିଲା। ତ ଆମେ ଭିତରକୁ ଯାଇ ସବୁଆଡ଼େ ବୁଲିକି ଦେଖିକି ଚାଲି ଆସିଲୁ। ତ ତାପରେ ଏବେ ଆମେ ଯିବା, ବୁଲାବୁଲି ତ ସରିଯାଇଛି। ଏଠୁ ଡଙ୍ଗାରୁ ଓହ୍ଲେଇଲା ପରେ ଆମେ ଯିବୁ ମନ୍ଦିରର ଉପରକୁ। ତ ଆମେ ଯିବା, ସେଠି ବହୁତ ପ୍ରକାର ଅଛନ୍ତି ଦେବାଦେବୀ। ତ ଆମେ ସେଠିକି ଯିବା, ଦେଖିବା, କାହିଁକିନା ଉପରେ ତ ଶୁଣିଥିଲି ହେଲା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଅଛି, ଆଉ ଠାକୁରାଣୀଙ୍କର ଆହୁରି ଗୋଟେ ମନ୍ଦିର ବି ସେଠି ବହୁତ ପ୍ରକାର ରହିଛି। ତ ଆମେ ଆଗେ ଏଠୁ ଓହ୍ଲେଇଲା ପରେ ସେଠି ଯିବା ବୁଲିବାକୁ।
ଇଏ କଣ? ଏଇଠି ବୁଲିବ ବୋଧେ, ଚାପ ଖେଳୁଛ ଆଉ।
ହଉ, ଖେଳ।
ଆରେ ଭାଇ, ସମିତାର ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା, ଯଦି ଛିଙ୍କ ଫିଙ୍କ ହେଲା ପୁରା ଅସୁବିଧା।
ସମ୍ବିତ କି ମଝିରେ ଛାଡନି, ଏକା ଛାଡନି।
ସେ ମଝିରେ।
ଶରତ, ସମ୍ବିତକୁ ଏକା ଛାଡନି।
ଡଙ୍ଗାରୁ ଓହ୍ଲେଇ ଆସିବା ପରେ ତ ସେତେବେଳକୁ ମନ୍ଦିର ଖୋଲିବାର ସମୟ ବି ହେଇଯାଇଥିଲା। ଆମେ ମା ଭଟ୍ଟାରିକାଙ୍କର ଦର୍ଶନ କଲୁ ସମସ୍ତେ ମିଶି। ତ ସମସ୍ତେ ଦର୍ଶନ କରି ତାପରେ ସମସ୍ତେ ରେଡ଼ି ହେଇଗଲେ ଉପରେ ଯିବାକୁ, ମନ୍ଦିର ଦେଖିବାକୁ ସବୁ।
ଏଇଠି ଫାଷ୍ଟ ଗୋଟେ
ଚାଲୁଥାନ୍ତୁ, ଡିଫରେଣ୍ଟ ଷ୍ଟେପରେ ସମସ୍ତେ ଥିବେ ଆଉ କଣ। ହଁ ସାର୍, ଉପରେ ସେଇଠି ଗୋଟେ ସମସ୍ତେ ଉଠିବା। ହଁ, ଉପରେ ବି ଅଛି।
ଆସ ଆସ।
ବଢିଆ ଜାଗା ଅଛି ସବୁ। ଧୀରେ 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 ଚାଲ, କିଛି ସ୍ପିଡ ଦରକାର ନାହିଁ।
ବୁଝିଲି।
କଣ କହୁଥିଲ?
ଦେଖିକି
ହେଇଛି।
ମନ୍ଦିର ସେପଟେ। ଚାଲ। ହୁଁ, ଉପରକୁ ଚାଲ। ହଁ, ଉପରକୁ ଚାଲ।
ଏବେ ମୁଁ ଆସିଯାଇଛି ସବୁଠୁ ଉପର ଜାଗାକୁ। ଆଉ ସେଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦୃଶ୍ୟ ରହିଛି, ବହୁତ ବଢ଼ିଆ ଦୃଶ୍ୟ ରହିଥିଲା। ତ ମୁଁ ସେଠି ଟିକେ ବୁଲିଲି, ତା ଭିତରେ ବୁଲିବା ଭିତରେ କିଛି ରିଲ୍ସ ବନେଇଲି ଆଉ କିଛି ଫଟୋ ବି ଉଠେଇ ନେଲି। ସେପଟ ସାଇଡ଼୍ ତ ଆମେ ବୁଲିକି ଚାଲି ଆସିଲୁ, ଆଉ ଏପଟ ସାଇଡ଼୍ରେ ରହିଥିଲା ପଞ୍ଚମୁଖୀ ହନୁମାନ ମନ୍ଦିର। ତ ମନ୍ଦିର ବି ମୁଁ ଦର୍ଶନ କରିସାରିଲି। ସବୁର ଭିଡ଼ିଓ ତ ବନେଇ ପାରିନି ତଥାପି। ତ ଚାଲନ୍ତୁ, ଏଠି ଗୋଟେ ଗୁମ୍ଫା ରହିଛି, ତ ଗୁମ୍ଫା ଭିତରେ କ'ଣ ଅଛି ଦେଖିବା ଆମେ। ଏବେ ମୁଁ ଯାଉଛି ଗୁମ୍ଫା ଭିତରକୁ। ଦେଖନ୍ତୁ, ଏଠି ରହିଛି ଗୋଟେ କଠଉ ରହିଛି। ତ ଭିତରେ ରହିଛନ୍ତି ଜଣେ ବାବା ବସିଛନ୍ତି। ତ ସେଠି ପ୍ରବଚନ ବି ହେଉଥିଲା। ଆମେ କିନ୍ତୁ ରହିନଥିଲୁ ପ୍ରବଚନ ଶୁଣିବା ପାଇଁ, କାହିଁକିନା ସନ୍ଧ୍ୟାବେଳ ତ ହେଇ ଆସିଲାଣି, ଆମକୁ ପୁଣି ଘରକୁ ରିଟର୍ଣ୍ଣ କରିବାର ଥିଲା।
ତମେ ଦେଖିକି ଆସ, ମୁଁ ଜୁଆରି ସାରିଲିଣି, ତମେ ଯାଅ ଏକୁଟିଆ ଯାଇକି ଦେଖି ଆସ। ତମେ ଦେଖି ଆସ।
ରୁହ।
ଆମେ କିଛି ଜଣ ଯାଇକି ପ୍ରଥମେ ତ ଗୁମ୍ଫା ଯେଉଁ ଥିଲା ସେ ଭିତରକୁ ଯାଇକି ଯେ ବାବାଙ୍କ ଦର୍ଶନ କରି ଆସିଥିଲୁ। ତ ଭାଇମାନେ ଆମର କିଛି ଜଣ ରହିଯାଇଥିଲେ, ଯିଏକି ସେମାନେ ଯାଇପାରିନାହାନ୍ତି। ତ ସେମାନଙ୍କୁ କହିଲୁ ଆସିକି, ସେମାନେ ଏବେ ସମସ୍ତେ ବାହାରିଛନ୍ତି ସେଠିକି ଯିବା ପାଇଁ, କାହିଁକିନା ଆସିଛନ୍ତି ଏତେ ବାଟ ଯେହେତୁ, ତ ସେଠି ନ ଦେଖିକି ନ ଗଲେ ହେବନି। ତ ବହୁତ ଟାଇମ୍ ବି ହେଇଯାଇଥିଲା। ଆମେ ତାପରେ ଯାଇକି ପହଞ୍ଚିଗଲୁ ମନ୍ଦିର ପାଖରେ ପୁଣି। ତାପରେ ଆମେ ସେଠୁ ଗଲୁ ରିଟର୍ଣ୍ଣ ଗେଷ୍ଟ ହାଉସ୍କୁ ଆଉ ଖାଇଲୁ। ତ ଖାଇସାରିଲା ପରେ ଦେଖନ୍ତୁ ଏବେ କ'ଣ ହେଉଛି। ଖାଇସାରିଲା ପରେ ଏବେ ଆମର ଭାଇ ଭାଉଜଙ୍କ ଭିତରେ ପୁରା ଗୁଆ ଘିଅକୁ ନେଇକି ଦମଦାର ଡ୍ୟାନ୍ସ ହେଇଗଲା। ଡ୍ୟାନ୍ସ ସରିଗଲା। ତାପରେ ଏବେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ରହିଲି ଆପଣମାନଙ୍କ କମେଣ୍ଟ ଅପେକ୍ଷା।